ନମସ୍କାର, ପ୍ରତୀକ୍ଷା ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ବିଶିଷ୍ଟ ଖବର। ମାଡ଼ି ଆସୁଛି ମହାନଦୀ ମହାସଙ୍କଟ, ଶୁଖିଯାଉଛି ଓଡ଼ିଶାର ଜୀବନରେଖା। ଟ୍ରିବ୍ୟୁନାଲକୁ ବୟକଟ୍ କରିବା ପାଇଁ ବିଜୟ ମହାପାତ୍ରଙ୍କ ଆହ୍ୱାନ। ପଶ୍ଚିମା ଝଡ଼ ପ୍ରଭାବ, ଆଜିଠାରୁ କୁଆପଥର ସହ ଝଡ଼ାବର୍ଷା ସମ୍ଭାବନା। ଦୀର୍ଘ ଦିନର ନୀରବତା ପରେ ଭୁବନେଶ୍ୱରରେ ଏନକାଉଣ୍ଟର। ବିଳମ୍ବିତ ରାତିରେ କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲେଇଙ୍କୁ କମିଶନରେଟ୍ ପୁଲିସର ଏନକାଉଣ୍ଟର। ମୋଦି ସାଙ୍ଗିଆକୁ ବିଦ୍ରୂପ କରି ପୋଷ୍ଟ କରିଥିବା ପୁରୁଣା ଟ୍ୱିଟ୍ ଭାଇରାଲ ହେବାରୁ ବିଜେପି ନେତ୍ରୀ ଖୁସବୁ ସୁନ୍ଦରଙ୍କ ପ୍ରତିକ୍ରିୟା। ଇଡବ୍ଲ୍ୟୁଏସ୍ ମୁସଲିମଙ୍କୁ ମିଳୁଥିବା 4% ସଂରକ୍ଷଣକୁ ଉଚ୍ଛେଦ କଲେ କର୍ଣ୍ଣାଟକ ସରକାର। ଆନ୍ଦୋଳନ ଚେତାବନୀ ଦେଲେ ୱାକଫ ବୋର୍ଡ। ଚୋରମଣ୍ଡଳୀ ବୟାନକୁ ନେଇ ସଙ୍କଟରେ ସଞ୍ଜୟ ରାଉତ। ବିଶେଷାଧିକାର ଉଲ୍ଲଂଘନ ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ପ୍ରଧାନମନ୍ତ୍ରୀ ସୁରକ୍ଷାରେ ପୁଣି ତ୍ରୁଟି, ମୋଦିଙ୍କ ଆଡ଼କୁ ଦୌଡ଼ି ଆସିଲେ ବ୍ୟକ୍ତି। ପଶ୍ଚିମା ଝଡ଼ର ପ୍ରଭାବ, ଆଜିଠାରୁ କୁଆପଥର ସହ ହେବ ବର୍ଷା। ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଦିନ ହେବନି ଆମିଷ ବିକ୍ରି, ସମନ୍ୱୟ ବୈଠକରେ ନିଷ୍ପତ୍ତି। ମୋଦି ସାଙ୍ଗିଆକୁ ବିଦ୍ରୂପ କରି ପୋଷ୍ଟ କରିଥିବା ପୁରୁଣା ଟ୍ୱିଟ୍ ଭାଇରାଲ ହେବାରୁ ବିଜେପି ନେତ୍ରୀ ଖୁସବୁ ସୁନ୍ଦରଙ୍କ ପ୍ରତିକ୍ରିୟା। ଘଣ୍ଟାକ ପାଇଁ ଅନ୍ଧାରରେ ସାରା ଦୁନିଆ, ବିଶ୍ୱ ପାଳିଲା ଆର୍ଥ ଆୱାର। ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିକାଶକୁ ମିଳିବ ବୁଷ୍ଟ ଡୋଜ୍। ଆଜିଠୁ ସକ୍ରିୟ ହେବ ପଶ୍ଚିମ ଝଡ଼, ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ସତ୍ୟସାଇ ହାର୍ଟ ହସ୍ପିଟାଲ ସହ 2 ବର୍ଷ ଚୁକ୍ତି ବଢ଼ାଇଲେ ସରକାର। ବଢ଼ିଲା ଆଧାର ରାସନ କାର୍ଡ ଲିଙ୍କ ଅବଧି, ଜୁନ୍ 30 ତାରିଖ ଯାଏ ଏହାର ସୀମା ବୃଦ୍ଧି। ଜି-20 ସମ୍ମିଳନୀ ହେବାକୁ ଥିବା ରେଭିନ୍ୟୁ ଲାଗିଥିବା ତ୍ରିରଙ୍ଗାକୁ ଖୋଲିଦେବାକୁ ଧମକ, ତଦନ୍ତ ଜାରି। ବିଭିନ୍ନ ବିଭାଗରେ 205ଟି ପଦବୀ ପୂରଣ ପାଇଁ ଏସ୍ଏସ୍ସିରେ ଚାଲିଛି ଆବେଦନ। ଆବେଦନ ପ୍ରକ୍ରିୟାର ଶେଷ ତାରିଖ ଏପ୍ରିଲ 24। ଓଡ଼ିଶାକୁ ଆସିବ ନୂତନ ପୁଞ୍ଜିନିବେଶ, ଜାପାନ ଗସ୍ତରେ ଯାଇ ଟପ୍ ବିଜନେସ୍ ଟାଇଟାନକୁ ଭେଟିଲେ ନବୀନ। ବର୍ଷ ଶେଷ ସୁଦ୍ଧା ସରିବ କଟକ ଚଣ୍ଡୀ ମନ୍ଦିର ରୂପାନ୍ତର କାମ, ନୂଆ ବର୍ଷରେ ହେବ ମନ୍ଦିର ଲୋକାର୍ପଣ। 2 ବିଲିୟନ ଲୋକଙ୍କ ପାଖରେ ନାହିଁ ଶୁଦ୍ଧ ପାନୀୟ ଜଳ, ଜାତୀୟ ସଂଘ ମହାସଚିବ ଦେଲେ ବଡ଼ ବୟାନ। ନକଲି ସାର୍ଟିଫିକେଟରେ ଅସଲି ଚାକିରି ଘଟଣା, ବଲାଙ୍ଗୀର କୋଚିଂ ସେଣ୍ଟରରେ ଚଢ଼ାଉ, 8 ଅଭିଯୁକ୍ତ ଗିରଫ। ରାହୁଲଙ୍କ ସଂସଦ ସଦସ୍ୟତା ସମାପ୍ତିରେ ମାୟାବତୀ କଂଗ୍ରେସକୁ ମନେ ପକାଇଲେ ଜରୁରୀକାଳୀନ ପରିସ୍ଥିତି। ଜାଣନ୍ତୁ ବିଜେପି ଲାଗି କହିଲେ କ'ଣ। ଭାରତ ଗଣତନ୍ତ୍ର ପାଇଁ ଲଢୁଛି, କେହି ମୋ ମୁହଁ ବନ୍ଦ କରିପାରିବେ ନାହିଁ, ରାହୁଲ ଗାନ୍ଧୀ। ଖେଳ ଖବର। ମହିଳା ବିଶ୍ୱ ମୁଷ୍ଟିଯୁଦ୍ଧ ଚାମ୍ପିଅନସିପ୍, ନିତୁନ ଓ ସ୍ପିଟିନ୍ ବିଶ୍ୱ ବିଜୟୀ। ଜାତୀୟ ହ୍ୱିଲ୍ ଚେୟାର ଆସି ଚାଳନା, ମାଳତୀଙ୍କୁ ସ୍ୱର୍ଣ୍ଣ। ପ୍ରଥମ ଦିନ ଓଡ଼ିଶାକୁ 4 ପଦକ। ଖେଲୋ ଇଣ୍ଡିଆ ମହିଳା ବିଶ୍ୱ ପତାକା ଉତ୍ତୋଳନ, ସୁମିତ୍ରାଙ୍କୁ ସ୍ୱର୍ଣ୍ଣ, ବିଦୁଷୀଙ୍କୁ କାଂସ୍ୟ। ମହିଳା ପ୍ରିମିୟର ଲିଗ୍ ଦିଲ୍ଲୀ ମୁମ୍ବାଇ ଫାଇନାଲ ଆଜି। ଏହିପରି ଭାବେ ଆଜି ଦିନର ତମାମ ଖବର। ନମସ୍କାର।